ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳର 12 ନମ୍ବର ୱାର୍ଡର ଡଙ୍ଗରିଗୁଡ଼ାଠାରେ ଏକ ନିମ୍ନମାନର ରାସ୍ତା କାମକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁଯାୟୀ, କିଛି ବର୍ଷ ପୂର୍ବରୁ ରାସ୍ତା କାମଟି ଆରମ୍ଭ ହୋଇ ମେଟାଲ କାମ ସାରି ଛାଡ଼ି ଦିଆଯାଇଥିଲା। ଗତ ଜାନୁଆରୀ 21 ତାରିଖରେ ପିଚୁ କରି ରାତାରାତି ପିଚୁ କାମ ଶେଷ କରିଥିଲେ, କିନ୍ତୁ ଠିକାଦାର ଝାଡୁ ନ କରି ମାଟି ଉପରେ ପିଚୁ ପକାଇ ଦେଇଛନ୍ତି, ଯାହାଦ୍ୱାରା ଗାଡ଼ି ମଟର ଯିବା ପରେ ପିଚୁ ଉଠି ଯାଉଛି ଏବଂ ଯେକୌଣସି ଉନ୍ନୟନ କାମ କରିବା ଆଗରୁ ସୂଚନା ଫଳକ ଜରୁରୀ, ତାହା ବି ଠିକାଦାର କରିନାହାନ୍ତି, ଯାହାଦ୍ୱାରା ଗ୍ରାମବାସୀ ଏହା କେତେ ଟଙ୍କାର କାମ ଆଉ କେଉଁ ବିଭାଗର ଏହି କାମ ବୋଲି ଅଭିଯୋଗ କରିଛନ୍ତି।
ବରମ ଦାସ, ଡଙ୍ଗରିଗୁଡ଼ା। କ'ଣ ସାର୍, ଆମେ ତ ବାସ୍ କହିଥିଲୁ ବାସ୍ ରାସ୍ତା ଟିକେ ଭଲ ହେବ ବୋଲିକିରି ଯେ ବାସ୍ ଆଗରୁ ତ ମେଟଲିଂ କଲେ, ବାସ୍ ବର୍ଷା ଦିନ ଆଣିକିରି ପିଚୁ ରଖିଲେ, ବାସ୍ ତାପରେ ନାଇକି ବାସ୍ ଏ ଯେଉଁ ଧୂଳି ମିଶା ଭଲ ଭାବରେ ସଫା କଲେ ନାଇଁ, କିଛି ନାହିଁ। ବାସ୍ ଟିକେ ଟିକେ ଦେଲେ, ଲାଷ୍ଟ ଗଲେ ବାସ୍ ପିଚୁ ଆଣିକିରି ପକାଇଦେଲେ ଗଲା।
କେମିତି ଭଲ ହେଇଛି ଦେଖୁନ, ହାତରେ ସେମିତି କାଢ଼ି ଦେଖ, ହେଉଛି କି ନ ହେଉଛି। ହେଲେ ସେମିତି କାମ କଲେ ହେବ କି? କାଟରାଟ ମନ ନେତା ହେଲେ ନେତା ହେଇଯିବ, 1000 ରୂପା ମନକେ ଭୁଲାଇବ ଭୋଟ ବେଲେ ନେ। ଆରି ଏବେ କାମ ବେଲା ଲୁକୁଡ଼କୁଚା, ସେମିତି ହେଲେ ହେବ କି? କାମ ଭଲ ହେଇନାହିଁ।
ଅତି ତରବରିଆ ଭାବେ କାର୍ଯ୍ୟ ସାରିଦେବା ଯୋଗୁଁ ପୁରା ନିମ୍ନମାନର କାର୍ଯ୍ୟ ହୋଇଛି। ଗ୍ରାମବାସୀଙ୍କ ଦ୍ୱାରା ଦାବି, ସେହି ରାସ୍ତାକୁ ଆଉ ଥରେ କାମ ହେଉ, ଯଦି ନ ହୁଏ ତାହେଲେ ଗ୍ରାମବାସୀ ସବୁ ମିଶି ପୌରାଞ୍ଚଳ ଘେରାଉ କରିବ ବୋଲି ଧମକ ଦେଇଛନ୍ତି। ଏ ସମ୍ପର୍କରେ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପଙ୍କ ଯୋଗାଯୋଗ କରିବାରୁ ରାସ୍ତା କାମର ତଦନ୍ତ କରିବା ସହ ନିମ୍ନମାନର କାର୍ଯ୍ୟ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।